ଅଙ୍ଗନବାଡ଼ି ଦିଦି ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ଜିଲ୍ଲାର ମହିଳା ଓ ଶିଶୁ ବିଭାଗରେ ବାରମ୍ବାର ଏଭଳି ଦୁର୍ନୀତି ତଥା ଚଞ୍ଚକତା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ପୁଣିଥରେ କଣ୍ଟାମାଳ ବ୍ଲକ ଲମସରୀ ପଞ୍ଚାୟତର ଗୋହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିର ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋହିରାପାଲି ଗ୍ରାମର ଜଣେ ମହିଳାଙ୍କର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ବିଭାଗ ଚଞ୍ଚକତା କରି ନିଯୁକ୍ତି ପ୍ରଦାନକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଏହାର ପୁନର୍ବିଚାର ଦାବି କରି ଗୋହିରାପାଲି ଗ୍ରାମର ମହିଳାମାନେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ କଣ୍ଟାମାଳ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ପକାଇଥିଲେ। ଗୁରୁବାର ଗୋହିରାପାଲି ଗ୍ରାମର ଶତାଧିକ ମହିଳା ବୌଦ୍ଧ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିବା ସହିତ ବାଦ୍ ପଡ଼ିଥିବା ଆଶାୟୀ ପ୍ରାର୍ଥୀ ନ୍ୟାୟ ଭିକ୍ଷା କରିଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ମିଳିଲେ ଗ୍ରାମର ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଆଙ୍କୁ ପଠାଇବା ନାହିଁ କିମ୍ବା ଗର୍ଭବତୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଛତୁଆ କିମ୍ବା ଔଷଧ ଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ ସୂଚନା ପାଇ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଏ ଘଟଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ମହିଳାମାନେ ଏହାର ତଦନ୍ତ ଦାବିରେ ଅଡି ବସିବା ସହିତ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ।
ଆମେ ଗୁହୁରାପାଲି ଗ୍ରାମରୁ ଆଇଛୁଁ ମା ଭଉଣୀମାନେ। ଆମର୍ ଗୁହୁରାପାଲି ଗ୍ରାମର ଅଙ୍ଗନବାଡ଼ି ଆମର୍ ଗାଁ ହେଇ ବୋହୂ ପାଉ। ଆମ ବୋହୂ ପାଇଲେ ଆମକୁ ଖୁସି, କିନ୍ତୁ ବିନା ଗାଁ ଆମେ ଦେଇପାରୁନି। ଯଦି ବିନା ଗାଁ ଦଉଛନ୍ତି ଆଜ୍ଞା, ଆମ ସେଥିରେ ଖୁସି ହଉନି। ଆର୍ ଆମେ ଛୁଆ ପୁତା ଛାଡ଼ୁନି, ଛତୁଆ ଗୁଣ୍ଡ ନଉନି, ଅଣ୍ଡା ଖାଉନି, ସୁଜା ମରେ ହଉନି, ଗର୍ଭବତୀ ମା ଛାଡ଼ୁନି। ଆମେ ହଲିଆ ପଛ ରହିଯିମୁ, ଭିକ ପଛ ମାଗିଯିମୁ, କିନ୍ତୁ ଆପଣ ଆଜ୍ଞା ଆମେ ଯାଉନି। ଆମେ ସେଥିଲାଗି ଅଭିଯୋଗ କରି ଆଇଛୁଁ ଗୁହୁରାପାଲି ଗ୍ରାମରୁ ମା ଭଉଣୀ ସମସ୍ତେ।
ଯେହେତୁ ଆମର ଗାଁରେ ଅଙ୍ଗନବାଡ଼ି କର୍ମୀ ପାଇଁ ନୋଟିସ୍ ହେଇଥିଲା, ମୁଁ ବି ସେ ଗାଁର ଗୋଟେ ପ୍ରାର୍ଥିନୀ ଅଟେ। ତ ମୋତେ କାହିଁ ଲାଗି କାଟିଲେ, ସେଥିର ନ୍ୟାୟ ମାଗିବା ଲାଗି ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛେଁ। ସେ ଆଜ୍ଞା ସେ ଆମର ଗାଁ ପାଖର, ସେ ବାକିରେ ତାହାକେ ମୁଇଁ ଚିହ୍ନି ନାଇଁ କି ଜାନି ନାଇଁ ଆଜ୍ଞା। ଆଉ ଯେଦିନ ସେ ଜଏନ୍ କରି ଆସିଲା ବୋଧେ ସେଦିନ ଜାଣିଲି, ଆଉ ଭେରିଫିକେସନ୍ ଦିନ ଦେଖିଥିଲି, ଆମର ସେ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଖିଥିଲି। ତ ମୋର ତ ଶିକ୍ଷାଗତ ଯୋଗ୍ୟତା ଅଛି, ମୁଁ ଗୋଟେ ପ୍ରାର୍ଥିନୀ ପାଇବାର ମୋର ଥିଲା, ତ କାହିଁଲେ ମୋତେ କୋଟା କାଟିଲେ, ସେଥିରେ ନ୍ୟାୟ ମାଗିବା ଲାଗି ମୁଇଁ ଆସିଛେ ଆଜ୍ଞା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।